ନମସ୍କାର। ଆମେ ସମସ୍ତେ ଜାଣିଛେ, ଗତ 1 ତାରିଖରୁ ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି ଏବଂ ଏ ମ୍ୟାଟ୍ରିକ ପରୀକ୍ଷାରେ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଏ ପରୀକ୍ଷା ଦେଉଛନ୍ତି। କିନ୍ତୁ ଯେଉଁ ସରକାର 5Tର ନାରା ଦେଉଛି, ଯେଉଁ ସରକାର 5T ମାଧ୍ୟମରେ ସ୍କୁଲର କେବଳ କୋଠରୀର ରଙ୍ଗ ପରିବର୍ତ୍ତନରେ ଲାଗିଛି, ସେ ଓଡ଼ିଶାର ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ ପାଖାପାଖି 36,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଡ୍ରପ୍ ଆଉଟ୍ ହେଇଥିଲେ ବା ମ୍ୟାଟ୍ରିକ ପରୀକ୍ଷା ଦେଇନଥିଲେ। କିନ୍ତୁ ଚଳିତ ବର୍ଷ ନା କରୋନାର କୌଣସି ପ୍ରକାର ପ୍ରଭାବ ଅଛି, ତଥାପି ଓଡ଼ିଶାରେ ପ୍ରଥମେ ଓଡ଼ିଆ ପରୀକ୍ଷାରେ 15,000ରୁ ଉର୍ଦ୍ଧ୍ୱ ଓ ଇଂରାଜୀ ପରୀକ୍ଷାରେ 16,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ଓଡ଼ିଶା ପାଇଁ ଏକ ଚିନ୍ତାଜନକ ବିଷୟ ସାଜିଛି, ଯାହା ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ବିଭିନ୍ନ ମହଲରେ ନିନ୍ଦାର ବିଷୟ ଏବଂ ଚିନ୍ତାର ବିଷୟରେ ପରିଣତ ହୋଇଛି। ଏବଂ ଏହି ସବୁ ଘଟଣାରେ ରାଜ୍ୟର ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ବକ୍ତବ୍ୟ ଦେଉଛନ୍ତି ବା ମତ ଦେଉଛନ୍ତି ଯେ ଓଡ଼ିଶାରେ ଯେଉଁ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଉଥିଲେ, ତାଙ୍କର କୁଆଡ଼େ ବିବାହ ହେଇଯାଇଛି, କିଛି ଜଣ ଶ୍ରମିକ ହେଇଯାଇଛନ୍ତି ଏବଂ ଆର୍ଥିକ ସଙ୍କଟ ଯୋଗୁଁ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି। ତେବେ ମନ୍ତ୍ରୀ ସ୍ୱୟଂ ନିଜ ସମ୍ମୁଖରେ, ନିଜ ମୁହଁରେ ସରକାରଙ୍କ ବିଫଳତାକୁ ନିଜେ ମାନି ନେଇଛନ୍ତି ଏବଂ ଏଥିସହିତ ସର୍ବସମ୍ମୁଖ ସାମ୍ନାରେ ଆସିଯାଇଛି ଯେ ଓଡ଼ିଶାରେ ନାବାଳିକା ବିବାହ ପ୍ରଥା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ରହିଛି ଏବଂ ଓଡ଼ିଶା ସରକାର ନାବାଳିକା ବିବାହ ରୋକିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ସାଜିଛନ୍ତି ଏବଂ ତା ସହିତ ଶିଶୁ ଶ୍ରମିକ ଓ ଆର୍ଥିକ ଅନାଟନରେ ମଧ୍ୟ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇପାରୁନାହାନ୍ତି, ଯୋଉଟାକୁ ବାରମ୍ବାର ସମସ୍ତେ ଆମେ କହି ଆସିଛେ ଯେ ଓଡ଼ିଶାରୁ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କର ଏଭଳି ବୟାନରୁ ଜଣାପଡୁଛି ଯେ ଓଡ଼ିଶାରେ ଶିଶୁ ଶ୍ରମିକ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। 75 ବର୍ଷ ସ୍ୱାଧୀନତାର ପାଳନ କରୁଛି, ସେଇଭଳିଆ ପରିସ୍ଥିତିରେ ଓଡ଼ିଶା ଭଳି ରାଜ୍ୟରେ ଏତେ ସଂଖ୍ୟାରେ ବିଦ୍ୟାର୍ଥୀମାନେ ପରୀକ୍ଷା ନ ଦେବା ଓ ମାନେ ତଥ୍ୟ ଅନୁସାରେ ଆମର ନବରଙ୍ଗପୁର ଜିଲ୍ଲା, ଏଇସବୁ ଯେଉଁଗୁଡ଼ିକ ଟ୍ରାଇବାଲ ଏରିଆ ଅଛି, ସେଇ ସ୍ଥାନରେ ଅଧିକା ସଂଖ୍ୟାରେ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଉନାହାନ୍ତି, ତାହା ଓଡ଼ିଶା ପାଇଁ ବହୁ ଚିନ୍ତାର ବିଷୟ ସାଜିଛି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଏପର୍ଯ୍ୟନ୍ତ ରହିଛନ୍ତି। ଯଦି ବର୍ଷ ଆରମ୍ଭରୁ ସେ ପ୍ରୟାସ ଚାଲିଥାନ୍ତା, ତାହେଲେ ଆଜି ଏଇଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଯଦି ମ୍ୟାଟ୍ରିକ ପରୀକ୍ଷାରେ ଆପଣମାନେ ଭାବନ୍ତୁ, 15,000 18,000 ବିଦ୍ୟାର୍ଥୀ ପରୀକ୍ଷା ଦେଉନାହାନ୍ତି ଫର୍ମ ଫିଲ୍ଅପ୍ କରି, ତେବେ ସରକାର କେତେ ସ୍ୱଚ୍ଛ ଏଠାରେ ଅଛନ୍ତି? ଆମକୁ ତ ଏଇ ଜିନିଷରେ ବି ସନ୍ଦେହ ହେଲାଣି ଯେ କେତେ ପିଲାଙ୍କର ସରକାର ବିଦ୍ୟାଳୟରେ ଆଡମିସନ କରିଛନ୍ତି ଓ କେତେ ପିଲା ପ୍ରକୃତରେ ବିଦ୍ୟାଳୟ ଯାଉଛନ୍ତି। ୟା ପଛରେ ବିଭିନ୍ନ ମହଲରେ ସନ୍ଦେହ ଏବଂ ଆମର ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି ଯେ ସରକାରଙ୍କର ଯୋଉ ମାଗଣା ମିଡ ଡେ ମିଲର ଯୋଜନା ଅଛି ଏବଂ ବହି ଖାତାର ଯୋଜନା ଅଛି, ୟାକୁ ହରିଲୁଟ କରିବା ପାଇଁ ସରକାରଙ୍କର ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ପରିଲକ୍ଷିତ।